ବୌଦ୍ଧ ଆରଟିଓ ବସନ୍ତ ମହାପାତ୍ର ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗରେ ବସନ୍ତଙ୍କୁ ଗିରଫ କରିଛି ଭିଜିଲାନ୍ସ। ଚଢ଼ଉ ବେଳେ 19 କୋଟିର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ ଟିମ୍, ଯେଉଁଥିରେ 14 କୋଟି 50 ଲକ୍ଷର ଫ୍ଲାଟ୍ ରହିଛି, 4 କୋଟି 50 ଲକ୍ଷର ସୁନା ଗହଣା ରହିଛି, ଗାଡ଼ି ରହିଛି, ଆସବାବପତ୍ର ବି ରହିଛି। ଚଢ଼ଉ ବେଳେ କେବଳ ଭୁବନେଶ୍ୱରରୁ 5ଟି ଦାମୀ ଫ୍ଲାଟ୍ ସାଙ୍ଗକୁ ଗୋଟିଏ ସପିଂ କମ୍ପ୍ଲେକ୍ସ ଠାବ ହୋଇଛି। ପାହାଡ଼ ଅଞ୍ଚଳରେ ଥିବା ଉତ୍କଳ ସିଗ୍ନେଚରରେ 3000 ବର୍ଗ ଫୁଟରେ ନିର୍ମିତ କୋଟିଏ ଟଙ୍କାର ଫ୍ଲାଟ୍ ଥିବାବେଳେ ଗୌତମ ନଗର ଅଞ୍ଚଳରେ ଥିବା ଉତ୍କଳ କନିକା ଗ୍ୟାଲେରିଆ ମଲ୍ରେ 2 କୋଟି ଟଙ୍କା ମୂଲ୍ୟର 2500 ବର୍ଗ ଫୁଟର ସପିଂ କମ୍ପ୍ଲେକ୍ସ ରହିଛି। କଳ୍ପନାସ୍ଥିତ ଉତ୍କଳ ରୟାଲ ରେସିଡେନ୍ସିରେ କୋଟିଏ ଟଙ୍କା ମୂଲ୍ୟର ଫ୍ଲାଟ୍ ରହିଛି। କଳାରାହାଙ୍ଗ ଅଞ୍ଚଳରେ Z1 ଆଇକନିକ୍ରେ 5 ବିଏଚ୍କେର ଫ୍ଲାଟ୍ ପାଇଁ ଅଗ୍ରିମ କୋଟିଏ 35 ଲକ୍ଷ ଟଙ୍କା ସେ ଜମା ବି ଦେଇଥିଲେ। ସେଭଳି ଶୈଳଶ୍ରୀ ବିହାର ଅଞ୍ଚଳରେ ଥିବା ୱେଷ୍ଟର୍ଣ୍ଣ ଆପାର୍ଟମେଣ୍ଟରେ ଫ୍ଲାଟ୍ ରହିଛି। ରଙ୍ଗମାଟିଆ ହରପ୍ରିୟା ଏନକ୍ଲେଭରେ ଫ୍ଲାଟ୍ ଠାବ ହୋଇଛି ତାଙ୍କର। ବେଙ୍ଗାଲୁରୁରେ ମଧ୍ୟ ତାଙ୍କର ଗୋଟେ ଫ୍ଲାଟ୍ ରହିଛି। ସେ ଓଜୋନ ଏଲିଗେଣ୍ଟରେ ଫ୍ଲାଟ୍ ପାଇଁ 88 ଲକ୍ଷ ଟଙ୍କା ଅଗ୍ରିମ ଦେଇଥିବା ବି ଜଣାପଡ଼ିଛି। ତାଙ୍କର ବିଭିନ୍ନ ବ୍ୟାଙ୍କରେ 3 କୋଟିରୁ ଅଧିକ ଟଙ୍କା ଜମା ଥିବା ଭିଜିଲାନ୍ସ ହାତରେ ତଥ୍ୟ ଲାଗିଛି। ଭୁବନେଶ୍ୱର ଆକ୍ସିସ୍ ବ୍ୟାଙ୍କରେ ସର୍ବାଧିକ 2 କୋଟି 11 ଲକ୍ଷ 79 ହଜାର ଟଙ୍କା ଥିବାବେଳେ ଆଇସିଆଇସିଆଇ ବ୍ୟାଙ୍କରେ 44 ଲକ୍ଷ 35 ହଜାର ଟଙ୍କା ଏବଂ ଏସ୍ବିଆଇରେ 39 ଲକ୍ଷ 55 ହଜାର ଟଙ୍କା ରହିଛି। ଇନ୍ସୁରାନ୍ସ ଏବଂ ବଣ୍ଡ ଜମାକୁ ଠାବ କରାଯାଇଛି। ଏନ୍ଏଚ୍ଏଆଇ କ୍ୟାପିଟାଲ ଗେନ୍ ବଣ୍ଡରେ 48 ଲକ୍ଷ ଟଙ୍କା ଏବଂ ମ୍ୟାକ୍ସ ଲାଇଫ୍ରେ 31 ଲକ୍ଷ 90 ହଜାର ଟଙ୍କା ରହିଛି। ଘରୁ ନଗଦ 1,16,700 ଟଙ୍କା, 600 ଗ୍ରାମର ସୁନା ଗହଣା, 318 ଗ୍ରାମର ରୂପା, 9 ଲକ୍ଷ ଟଙ୍କାର ଆସବାବପତ୍ର ମଧ୍ୟ ଜବତ କରାଯାଇଛି। ଠାବ ହୋଇଥିବା ସ୍ଥାବର ଅସ୍ଥାବର ସମ୍ପତ୍ତିର ମୂଲ୍ୟ 19 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ରହୁଛନ୍ତି। ଆଲୋକ, ଇଏ ତାଲିକା ପଢି ପଢି ତ ମାନେ ମନକୁ ପ୍ରଶ୍ନ, ମୁଁ ତ ପ୍ରଶ୍ନ ହିଁ ଭୁଲିଗଲି ଯେ ପ୍ରଶ୍ନ ମୁଁ ଆପଣଙ୍କୁ କଣ କରିବି ଯେ ଯୋଉ ତାଲିକା ରହିଛି ଇଏ ଏତେ ଲମ୍ବା ଯେ ପଢିଲେ ବି ସେ ସରୁନି, ଛିଣ୍ଡୁନି ଏବଂ ଏତେ ଗୁଡେ ଫ୍ଲାଟ୍, ଏତେ ଟଙ୍କାର ଫ୍ଲାଟ୍ ଆଶ୍ଚର୍ଯ୍ୟ କରୁଛି, ଚକିତ କରୁଛି ସମସ୍ତେ।
ନିହାତି ଭାବରେ ଏଇଟା ନିହାତି ଭିଜିଲାନ୍ସକୁ ଚକିତ କରିଛି ଏବଂ ମାନେ ଯୋଉ ରେଡ୍ ହେଇଛି, ସେ ରେଡ୍ ର ଯାହା ସବୁ ପାଇଛି ଭିଜିଲାନ୍ସ, ସେଟା ଅନ୍ୟମାନଙ୍କୁ ବି ଶୁଣିଲା ବେଳକୁ ବି ତ ସମସ୍ତଙ୍କୁ ଚକିତ କରୁଛି, ନିହାତି ସ୍ୱାଭାବିକ କରିବ। କାହିଁକି ନା ଯେ ଆରଟିଓ ର ଜଣେ ବୌଦ୍ଧ ଆରଟିଓ, ବୌଦ୍ଧର ଜଣେ ଆରଟିଓ ବସନ୍ତ ମହାପାତ୍ର, ସେ ତ ଆଉ ଆରଟିଓ ନୁହନ୍ତି, ସେ କୁବେର ଆରଟିଓ ବୋଲି ଆମେ ତାଙ୍କୁ କହିପାରିବା। କାହିଁକି ନା ତାଙ୍କର ସମ୍ପତ୍ତି ଯେତିକି ମିଳିଛି ଏବଂ ଯେତିକି ଭିଜିଲାନ୍ସ ହାତରେ ଲାଗିଛି ବର୍ତ୍ତମାନ ପର୍ଯ୍ୟନ୍ତ, ତାକୁ ହିସାବ ଯଦି କରିବେ ଯେ ନିହାତି ଭାବରେ ଏଇଟା ଏଥିରୁ ସ୍ପଷ୍ଟ ଜଣା ପଡୁଛି ସେ ସାଧାରଣ ଆରଟିଓ ନୁହେଁ, ସେ ଜଣେ କୁବେର ଆରଟିଓ ବୋଲି ଏଟା ସ୍ପଷ୍ଟ। କାହିଁକି ନା ତାଙ୍କର ସମ୍ପତ୍ତି ମୁଭେବୁଲ ଆଉ ଇମୁଭେବୁଲ ପ୍ରପର୍ଟି ଯୋଉଟା ତାଙ୍କ ନାଁରେ ଏବଂ ତାଙ୍କ ପରିବାର ନାଁରେ ରଖିଛି, ପାଖାପାଖି 19 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଭିଜିଲାନ୍ସ ଠାବ କରିଛି, ଯୋଉଥିରେ ମୁଭେବୁଲ ଆଉ ଇମୁଭେବୁଲ ପ୍ରପର୍ଟି ରଖିଛି। ଇମୁଭେବୁଲ ପ୍ରପର୍ଟିରେ ତାଙ୍କର ଫ୍ଲାଟ ଏବଂ ସପିଂ ଆଉଟଲେଟ ଆକୁ ମିଶେଇକି 14 କୋଟିରୁ ଅଧିକ ଟଙ୍କା। ସେଭଳି ଭାବରେ ତାଙ୍କର ଅଦର ଆସେଟ୍ସ ଯୋଉଟା ରଖିଛି, ଯେମିତିକି ଗୋଲ୍ଡ ହଉ, ଡିପୋଜିଟ୍ସ ହଉ ଏବଂ ଅନ୍ୟ ଅର୍ଣ୍ଣାମେଣ୍ଟସ ହଉ ଏବଂ ହାଉସ ହୋଲ୍ଡ ଆର୍ଟିକଲ ହଉ, ଏଗୁଡାକର କଷ୍ଟ ହଉଛି 4.5 କୋଟି ଟଙ୍କା। ଏମିତି ଟୋଟାଲ 19 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ତାଙ୍କର ଠାବ ହୋଇଛି। ତେଣୁ ଜଣେ ସାଧାରଣ ଆରଟିଓ ଏତେ ଟଙ୍କା ସମ୍ପତ୍ତି ଆଣିଲେ କୋଉଠୁ? ଯାହାର ଉତ୍ତର ତାଙ୍କର ଇନକମ ଯେତିକି ଏବଂ ତାଙ୍କ ଏକ୍ସପେଣ୍ଡିଚର ଯେତିକି ରହିବା କଥା, ସେଟା ତାଙ୍କ ପାଖରେ ଯେତିକି ଆସେଟ ମିଳିଛି ସେଟା ବହୁ ଗୁଣ ଅଧିକ, ଯୋଉଟା କି ଏପର୍ଯ୍ୟନ୍ତ ଯଦି ଆକଳନ କରାଯାଇନି। କିନ୍ତୁ ତାଙ୍କ ଇନକମ ଏବଂ ତାଙ୍କର ଏକ୍ସପେଣ୍ଡିଚର ପରେ ତାଙ୍କର ଯୋଉ ଆସେଟ, ସେଟା ଯାହା କହୁଛି କି ଏଟା ନିହାତି ଭାବରେ ସେ କିଛି ମାନେ ଏମିତି କିଛି ପଥ ବାଟ ଅବଲମ୍ବନ କରିଛନ୍ତି ଯୋଉଟାକର ସନ୍ତୋଷଜନକ ଉତ୍ତର ସେ ଭିଜିଲାନ୍ସକୁ ବି ଦେଇପାରୁନାହାନ୍ତି। କାରଣ ଏତେ ଟଙ୍କା କୋଉଠୁ ଆଣିଲେ, ଏଇଟା ହିଁ ଗୋଟେ ପ୍ରଶ୍ନ। ତେଣୁ ଆରଟିଓ ଯୋଉ ବୌଦ୍ଧ, ତାଙ୍କୁ ତ ଏଥିପାଇଁ ତ ସନ୍ତୋଷଜନକ ଉତ୍ତର ସେ ଦେଇପାରିଲାନି, କିନ୍ତୁ ଭିଜିଲାନ୍ସ ତାଙ୍କୁ ଏ ଲିଙ୍କରେ ଗିରଫ ମଧ୍ୟ କରିଛି। କେବଳ ଭିଜିଲାନ୍ସ ତାଙ୍କ ନୁହେଁ, ତାଙ୍କ କିଛି ପରିବାର ଲୋକଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରିଛି।
ସମ୍ପତ୍ତିର ଲମ୍ବା ତାଲିକା ଏତେ ଲମ୍ବା ଯେ କହିଲେ ବି ସରୁନାହିଁ। ଏବଂ ଯୋଉ କଥା ଆଲୋକ କହୁଛନ୍ତି ଯେ ଜଣେ ଆରଟିଓଙ୍କର କଣ କାମ, ଯଦି ଆପଣ ତାକୁ ବିଶ୍ଳେଷଣ କରିବେ ସେଇ ହିସାବରେ ଦେଖିଲେ ଯୋଉ ହିସାବରେ ସମ୍ପତ୍ତି ଅଛି ଯେ ଜଣେ ଆରଟିଓ କଣ ଏତେ କମେଇ ପାରେ କି? ଯଦି କଳାଧନ ବି କମଉଛି, କଳାଧନ କୋଉ ପର୍ଯ୍ୟନ୍ତ, କୋଉ ସ୍ତର ପର୍ଯ୍ୟନ୍ତ କମାଯାଇପାରେ, ଇଏ ତାର ଗୋଟେ ଉଦାହରଣ ସଦ୍ୟତମ ସାମ୍ନାକୁ ଆସିଛି, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି। ଆଲୋକ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ, ବହୁତ ଧନ୍ୟବାଦ।